ଗମନାଗମନ ସୁବିଧା ପାଇଁ ଦିଲ୍ଲୀରୁ ପଲ୍ଲୀ ଲମ୍ବିଛି ଯୋଜନା। ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ହେଲେ ଏସବୁ ଯୋଜନା ଯେମିତି କଟକ ଜିଲ୍ଲା ସାଲେପୁର ବ୍ଲକ ତେନ୍ତୋଳ ପଞ୍ଚାୟତର ୫ଟି ମୌଜାର ଲୋକଙ୍କ ପାଇଁ ଅପହଞ୍ଚ। ବାଉଁଶ ପୋଲ ଏଠି ପାଲଟିଛି ଲୋକଙ୍କ ସାହାରା।
ଇଏ ସାଲେପୁର ତେନ୍ତୁଳ ଗାଁ କେନାଲର ବାଉଁଶ ପୋଲ। ବିପଦ ସଂକୁଳ ଅବସ୍ଥାରେ ଦୈନିକ ପୋଲ ଉପରେ ଯାତାୟାତ କରୁଛନ୍ତି ପିଲାଠୁ ବୟସ୍କ। ତେନ୍ତୁଳ, କାଠହାର, ପାଟପୁର, ବିସରପୁର ଆଦି ଗାଁର ଶତାଧିକ ଲୋକ ନିର୍ଭର କରନ୍ତି ବାଉଁଶ ପୋଲ ଉପରେ। ଚାନ୍ଦା ଭେଦା କରି ଲୋକେ ଏ ପୋଲ ତିଆରି କରିଛନ୍ତି, ନହେଲେ ଜୀବନଯାତ୍ରା ଠପ୍। କୌଣସି ଅଘଟଣ ଘଟିଲେ ଏ ସବୁ ଗାଁକୁ ନା ଅଗ୍ନିଶମ ଗାଡ଼ି ନା ଆମ୍ବୁଲାନ୍ସ ଆସିପାରେ।
ଯେତେବେଳେ ସଫେଇ ବୁଡ଼ି ଯାଉଛି, ଏ ଚାର ବି ବୁଡ଼ି ଯାଉଛି ବେଳେବେଳେ। ଆଉ ଗୋରୁ ଗାଈ ୟାପରେ ଯିବା ଆସିବା କରୁଛନ୍ତି, ବାଇକ୍ ବି ଯିବା ଆସିବା କରୁଛନ୍ତି, ସ୍କୁଲ ପିଲାମାନେ ବି ଯିବା ଆସିବା କରୁଛନ୍ତି। ଆଉ ବିପଦ ବହୁତ, ଏ ପୋଲ ଉପରେ ବିପଦ। ମଝିରେ ମଝିରେ ବି ବାଉଁଶ ଚାର ବି ଖସି ଯାଉଛି।
ଆଜ୍ଞା ଜଣେଇଛୁ, ବହୁତ ଥର ଜଣେଇଛୁ। ଯୋଉ ଇଲେକ୍ସନ ପ୍ରାୟ ସବୁ ସର୍ବ ପ୍ରତିନିଧି ଆସିବେ, ସମସ୍ତଙ୍କୁ ପୋଲ କଥା ସମସ୍ତେ କୁହନ୍ତି, ହବ ଆଜ୍ଞା କରିଦେବା, କିନ୍ତୁ ଆଜ୍ଞା ହୁଏନି, ପୁରା ଅଛି। ଆଉ ଜଣେଇଛୁ, ଦୁଃଖ ଜଣେଇବୁ ଆଜ୍ଞା, ଆମେ କଣ କରିବୁ ଆଉ।
ସ୍କୁଲରେ ପଢିଲା ବେଳେ ବି ସେମିତି ହଇରାଣ ହଉଥିଲା। ଏମିତି ସ୍କୁଲରେ ଆସିବି, ବାପା ମା ଯାଇଥିବେ ବିଲକୁ, ବସିଥିବେ ରାସ୍ତା ଉପରେ, ବାପା ମା ଆସିବେ ମତେ ନେଇକି ଏ ରାସ୍ତା ପାରି ଯୋଉ ପାଣିରେ ପଶିକି ଟେକିକି ନେଇକି ଆସିବେ ଏପଟକୁ। ବହୁତ ହଇରାଣ। ଏବେ ବି କଲେଜ ଗଲାବେଳେ ବହୁତ ହଇରାଣ। ବର୍ଷା ମେଘ ହେଲାଠୁ ଆହୁରି ହଇରାଣ ହଉଛୁ ଆମେ। ପାଣି ପୁରା ଜମି ଯାଉଛି, ରାସ୍ତା ବି ଦେଖାଯାଉନି। କେତେ କଷ୍ଟରେ ଆମେ ସାଇକେଲ ନେଇକି ଯାଉଛୁ।
ପୋଲଟିଏ ନିର୍ମାଣ ପାଇଁ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କୁ ଅନେକ ଥର ଗୁହାରି କରିସାରିଲେଣି ଲୋକେ, ହେଲେ ଫଳ କିଛି ହୋଇନି। ନିର୍ବାଚନ ସମୟରେ ନେତା ପ୍ରତିଶ୍ରୁତି ଦେଇ ପରେ ଭୁଲି ଯାଆନ୍ତି। ଏନେଇ ଆମେ ସାଲେପୁର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ବିଡିଓଙ୍କ କହିବା କଥା ଅନୁଯାୟୀ ସରକାରଙ୍କୁ ପ୍ରପୋଜାଲ ଦିଆଯାଇଛି, ଖୁବ୍ ଶୀଘ୍ର ବିଜୁ ସେତୁ ଯୋଜନାରେ ପୋଲ ତିଆରି ହେବ।
ସେମାନେ ମଝିରେ ଯାଇଥିଲେ, ଆମ ଜିଲ୍ଲାପାଳଙ୍କ ପାଖରେ ବୋଧେ ଅଭିଯୋଗ କରିଥିଲେ ଯେ ବହୁତ ଦିନ ହେଲା ସେଟା ବାଉଁଶ ପୋଲ ଅଛି, ପୋଲରେ ଯିବା ଆସିବା କରୁଛନ୍ତି, ସେଟା ଗୋଟେ ପରମାନେଣ୍ଟ ପୋଲର ଆବଶ୍ୟକ ଅଛି। ଜିଲ୍ଲାପାଳଙ୍କ ପାଖରୁ ବି ଖବର ପାଇବା ପରେ ମୁଁ ଆମର RD department ସାଙ୍ଗରେ ଯୋଗାଯୋଗ କରିଥିଲି। ଯାହା ତାଙ୍କ ପାଖରୁ ସୂଚନା ମିଳିଥିଲା, ସେଟା ବିଜୁ ସେତୁ ଯୋଜନା ଭିତରେ ସେଟା ସାମିଲ ହେଇଛି ଆଉ ତାର କାର୍ଯ୍ୟକ୍ରମ ଚାଲିଛି। ଆଶା କରୁଛି ଆଗାମୀ ଅଳ୍ପ ଦିନ ଭିତରେ ତାର ବୋଧେ ସରକାରଙ୍କ ପାଖକୁ ଯାଇଛି, ମଞ୍ଜୁର ହେଇକି ଆସିଲେ ସେ ଖୁବ୍ ଶୀଘ୍ର ସେ ପୋଲଟି ସେ ବିଜୁ ସେତୁ ଯୋଜନାରେ ସମ୍ପନ୍ନ ହେଇପାରିବ।
ଏବେ କେବଳ ଦେଖିବାକୁ ବାକି ରହିଲା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛି। ସାଲେପୁରରୁ ପ୍ରଦୀପ ପରିଜା, ନ୍ୟୁଜ୍।